ପୁରୀରେ ଓଡ଼ିଶା ଫରେଷ୍ଟ ଉଡ୍ ଏଗ୍ରୀକଲଚର ଆଣ୍ଡ ବିଲଡିଂ କନଷ୍ଟ୍ରକସନ ୱାର୍କର୍ସ ୟୁନିୟନର ନବମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ। ପୁରୀରେ ଓଡ଼ିଶା ଫରେଷ୍ଟ ଉଡ୍ ଏଗ୍ରୀକଲଚର ଆଣ୍ଡ ବିଲଡିଂ କନଷ୍ଟ୍ରକସନ ୱାର୍କର୍ସ ୟୁନିୟନର ନବମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ। ନିର୍ମାଣ ଶ୍ରମିକଙ୍କ ହକ୍ ଓ ସାମ୍ବିଧାନିକ ଅଧିକାର ହାସଲ ପାଇଁ ପୁରୀରେ ଗର୍ଜିଛନ୍ତି ଶ୍ରମିକ ସଂଗଠନ। ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଓଡ଼ିଶା ଫରେଷ୍ଟ ଉଡ୍ ଏଗ୍ରୀକଲଚର ଆଣ୍ଡ ବିଲଡିଂ କନଷ୍ଟ୍ରକସନ ୱାର୍କର୍ସ ୟୁନିୟନର ନବମ ରାଜ୍ୟ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବିଧାନସଭା ଅଧିବେଶନ ସମୟରେ ନିଜର ଦାବି ହାସଲ ପାଇଁ ବିଧାନସଭା ସମ୍ମୁଖରେ ଏକ ବଡ଼ ଧରଣର ରାଜ୍ୟସ୍ତରୀୟ ବିକ୍ଷୋଭ ଓ ସମାବେଶ କରିବାକୁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ୟୁନିୟନର ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରବୀଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀକୁ ବିହାର ନିର୍ମାଣ ଶ୍ରମିକ ଫେଡେରେସନର ସାଧାରଣ ସମ୍ପାଦକ କମରେଡ୍ ନାରାୟଣ ପୂର୍ବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଏବଂ ନୂତନ ଶ୍ରମ କୋଡ୍‌କୁ ରଦ୍ଦ କରିବା ପାଇଁ ସେ ଶ୍ରମିକ ଶ୍ରେଣୀକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ସଂଘର ବିଗତ 3 ବର୍ଷର ବିବରଣୀ ଉପସ୍ଥାପନ କରିବା ସହ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର 2025 ମସିହାର ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ସମ୍ମିଳନୀରେ ସିପିଆଇ ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ସରକାର ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୁରୁଣା ଶ୍ରମ ଆଇନକୁ ବଦଳାଇ ମାତ୍ର ଚାରୋଟି ଶ୍ରମ କୋଡ୍ ପ୍ରଣୟନ କରିଛନ୍ତି, ଯାହା ଶ୍ରମିକ ଶୋଷଣକୁ ପ୍ରୋତ୍ସାହନ ଦେଉଛି। ଏପରିକି ନିର୍ମାଣ ଶ୍ରମିକଙ୍କ ଶେଷ ପାଣ୍ଠି ଉପରେ ମଧ୍ୟ କେନ୍ଦ୍ରର ନଜର ରହିଛି। ଏହି କାର୍ଯ୍ୟକ୍ରମରେ ଏଆଇଟିୟୁସି ନେତା ଜୟନ୍ତ ଦାସ, ନମିତା ସାହୁ, ସିପିଆଇ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରମିକ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀରେ ଆଗାମୀ 3 ବର୍ଷ ପାଇଁ 47 ଜଣିଆ ପରିଚାଳନା ପରିଷଦ ଗଠନ କରାଯାଇଛି। ଏଥିରେ ସଭାପତି ବିଜୟ ଜେନା, ସାଧାରଣ ସମ୍ପାଦକ ପ୍ରବୀଣ ଦାସ, କାର୍ଯ୍ୟକାରୀ ସଭାପତି ବିଦ୍ୟାଧର ମହାନ୍ତ, କୋଷାଧ୍ୟକ୍ଷ କମରେଡ୍ ଦେବାଶିଷ ଓ ହରିହର ମହାନ୍ତି। ଆଗାମୀ ଦିନରେ ନିଜ ହକ୍ ପାଇଁ ଏହି ସଂଗଠନ ଲଢ଼େଇକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛନ୍ତି।
मेरा नारायण पूर्वे नाम, मैं जनरल सेक्रेटरी निर्माण कामगार फेडरेशन बिहार के जो एटेक से रिलेटेड हैं उसके जनरल सेक्रेटरी हैं और ऑल ये एआईटीयूसी का जनरल काउंसिल के मेंबर हैं। ये यहाँ पर हम लोग आज सम्मेलन किए, पदाधिकारी का निर्वाचन हुआ। उसके अलावा हम लोग संघर्ष का बात किए। संघर्ष के बात में ये कि जो सामाजिक सुरक्षा का कानून है, जिसके लिए ये कल्याण बोर्ड बना था, ये कानून निर्माण मजदूर के लिए, उसको ध्वस्त करने का षड्यंत्र रच रहा है भारत सरकार। और जितने भी शेष का पैसा जमा होता है बोर्ड में, उसको अपने अधीन करके वो मनमाने ढंग से खर्चा करेंगे, कानूनी ढंग से नहीं। और जो श्रमिकों का अधिकार है, मेडिकल बेनिफिट का, पढ़ाई, बच्चों के पढ़ाई के लिए, आवास के लिए, ये सब काम कैसे होगा उस पर कोई चिंता नहीं है। वो जो घोषणा करेंगे, यानी कि निर्माण मजदूर का जो अधिकार है वो अधिकार नहीं देके उसको लाभार्थी के श्रेणी में बेनिफिशियरी करके वो घोषित करते हैं। जो मन होगा कुछ दे देंगे और उसी पर अपना वो काम चलाना चाहते। उस अधिकार के लिए तो आज यहाँ तय हुआ कि जिला स्तर पर प्रदर्शन करेंगे, असेंबली के पास धरना करेंगे। इससे हम लोग ऑल इंडिया में भी संसद पर जाते रहे हैं और हमारे आंदोलन के बल पर ही ये कानून बना है और ये कानून को ध्वस्त करने जा रहा है, उसके खिलाफ हम लड़ के इस कानून को बरकरार रखेंगे और निर्माण श्रमिकों के बेहतर भविष्य के लिए लड़ते रहेंगे। यही है।